ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ତ ଆଜି ହେଲାଣି, ଟାଇମ୍ ଆସିଗଲାଣି 2ଟା ଖଣ୍ଡେ ହେଇଗଲାଣି ନା?
2ଟା 10।
2ଟା 10 ହେଇଗଲାଣି। ଆମେ ଟିକେ ମାର୍କେଟ ଯାଇଥିଲୁ ସକାଳେ। ମାର୍କେଟରୁ ଆସିକି ଏବେ ଯିବୁ, ଝିଅର ଟିକେ ଆଧାର କାର୍ଡ଼ ହେବ ନା, ରହିଗଲେ ରହିଯିବ ସବୁ କାମ। ତା ଟିକେ ଆଧାର କାର୍ଡ଼ ହେଇଯିବ ଆଜି। ଦେଖିବା ଯିବା। ଦେ ବାବାକୁ ଦେ, ସେଇଟା ବାବାକୁ ଦେ, ବାବାକୁ ଦେଇଦିଅ। ଆଉ ଏଠି ତ ଖରା ପ୍ରବଳ, ଖରା ପ୍ରବଳ, ଅନ୍ଧାର ଦେଖାଯାଉଛି, ଖରା ପ୍ରବଳ। ଚାଲନ୍ତୁ ଯିବା, ଯାଇକି କରିଦେଇକି ଆସିବା, ସେ ଟେନସନ୍ ଗୋଟେ ଯିବ। ଏଠି ଇଏ ପରି ବାହାରିକି ପୁରା ରେଡ଼ି। ହାଇ କରିଦିଅ। ବାବା ପଳଉଛନ୍ତି। ଆଉ ଖାଇଦେଇ ଖାଲି ଇଚ୍ଛା ହେଉଥିଲା ଶୋଇଯିବା ପାଇଁ, କିନ୍ତୁ କ'ଣ କରିବା, ତାର କାମ ଟିକେ କରିଦେନେ ଆଧାର କାର୍ଡ଼ଟା କେତେବେଳେ କ'ଣ ବାହାରିବ। ପୁଣି ଆଧାର କାର୍ଡ଼ ଖୋଜା ହେଉଥିବ, ଆଧାର କାର୍ଡ଼ ତ ହେଇନଥିବ, ମିଳୁଥିବନି।
ବନ୍ଦ କର, ମୁଁ ଦେଖୁଛି, ତମକୁ କହୁଛି, ତମେ କହିବ। ସେଠି ଗଲେ ସାଙ୍ଗେ ସାଙ୍ଗେ।
କେଉଁଠି ଗଲେ ସାଙ୍ଗେ ସାଙ୍ଗେ?
ସେଠି ସାଙ୍ଗେ ସାଙ୍ଗେ ସାଙ୍ଗେ।
ଆମେ ଯୋଉଠି ଯାଉନୁ। ତ ଚାଲନ୍ତୁ ଯିବା, ଆଧାର କେନ୍ଦ୍ର ଦେଖିବା। ଥରେ ଯାଇଥିଲେ ଆମେ, ନୁହେଁ ନା? କିନ୍ତୁ ଜଲ୍ଦି ହେଇଯାଇଥିଲା କାମ। ଏଇସବୁ କଥା। ଖରା ପ୍ରବଳ, ଝିଅ ବି ମାନେ ସିଏ ଶୋଇନି, ସେ ସେଇଥିପାଇଁ ଏମିତି ଖାଲି ଚିଡ଼ଚିଡ଼ା ହେଉଛି। ନ ଶୋଇଲେ ସେ ଏମିତି ହିଁ ଚିଡ଼ଚିଡ଼ା ହେବ। ଏ କେବଳ ନୂଆ ଡ୍ରେସ୍ ପିନ୍ଧିଛି ବୋଲି ହସୁଛି, ମାର୍କେଟ ଯିବ ବୋଲି ହସୁଛି। ହାଇ କରିଦିଅ ମା।
मार्च में हुआ शायद।
Good evening.
और
ଇଭିନିଂ ହେଲାଣି ନା, ତୁ ଗୁଡ୍ ଇଭିନିଂ କହୁଛୁ? ଆଫ୍ଟରନୁନ୍ କହିଦେ, ଗୁଡ୍ ଆଫ୍ଟରନୁନ୍। ସିଏ ସେ ପରଫ୍ୟୁମ୍ ପକାଉଛି ଆଣିକି ଇଏର। ହଉ, ଚାଲନ୍ତୁ ଯିବା, ଯାଇକି ଦେଖେଇବା ଏଠି କ'ଣ ହେଇଛି। ଯଦି ଭିଡ଼ିଓ ସେଠି ଆଲାଉଡ଼ କରିଥିବେ ତ ଭିଡ଼ିଓ କରିହେବ, ନହେଲେ କରିକି ଆସିଲା ବେଳକୁ କଥା ହେବା। ଆଉ ଝିଅ ଏଠି ପୁରା ସିଢ଼ି ବୁଲେଇକି ଯାଉଛନ୍ତି। ସିଏ ହଁ, ସେ କହିଲା ମାର୍କେଟରୁ ଆସିଲା ବେଳକୁ ଆମକୁ ମୋତେ ଚଲେଇ ଚଲେଇକି ନେଇଛ। ଏଇକ୍ଷଣା ଲୋ ମା, ପଡ଼ିଯାଉଛି ନା, ଉଠି ପାରୁନୁ ନା ଲୋ ମା, ଚାଲେ। ମନା କରୁଛି ନା, ଚାଲୁନ, ମୁଁ ଦେଇକି ଯାଉଛି। ଓହ, କି ଖରା! ତିନି ତାଲା ତଳକୁ ଆସିଲା ବେଳକୁ ଜୀବନ ବାହାରି ଯାଉଛି। ଏଠିକି ଝିଅଟା ଅନେଇଛି ଆମକୁ, କେମିତି ଦେଖୁଛି। ହ୍ୟାଣ୍ଡସେକ୍ କରିଦେଲାଣି ଯାଇକି। ଆଉ ସେଠି ଆଣ୍ଟି ସାଙ୍ଗରେ ଯିବ, ହ୍ୟାଣ୍ଡସେକ୍ କରିବ। ସେଠି ଆଣ୍ଟି ସାଙ୍ଗରେ ଯିବ, ହ୍ୟାଣ୍ଡସେକ୍ କରିବ। ସେ ଆଣ୍ଟି ପାଖକୁ ପଳଉଛି। ତା ସାଙ୍ଗ ସିଏ ହେଉଛି ଆମ ଝିଅର ସାଙ୍ଗ ସେ ଆଣ୍ଟି। ତା ସାଙ୍ଗ ପଳେଇଲାଣି। ନିଅ ଗେଲୁ, ପଳଉଛୁ। ତା କହିଲାଣି କାକା, ଠିକ ଦେଖିପାରିବନି। ତମେ ଥ, ଆମେ ଯାଉଛୁ। ହଁ, ଆମେ ଯାଉଛୁ। ଚାଲ ଚାଲ ଚାଲ, ସିଏ ଥାଉ, ଆମେ ଯାଉଛୁ। ପଳେଇଲେଣି, କୋଉଠି ପଳେଇଲେଣି। ଆସିବୁ ନା? ଆ।
ଟାଟା କରିଦିଅ ତାଙ୍କୁ।
ଟାଟା କରିଦିଅ। ଏଠି ସିଏ ଆମେ ଏଠି ବାଟରେ ଆସିକି ଓହ୍ଲେଇନୁ, କାରଣ ଏଠି ହେଉଛି ଆମର ଆଧାର କାର୍ଡ଼ଟା ଡାଉନଲୋଡ଼୍ କରିବା, ପ୍ରିଣ୍ଟ କରିକି ନେବା, ଜେରକ୍ସ ବି ହେବ ହେଲା। ଖରାରେ ଆମେ ଜଳିଗଲେଣି। ଅଧିକ ବାଟ ଯାଇଥିଲେ ମଣିଷ ମରିଯିବ ଆଜି ଏ ଖରାରେ। ଗେଲୁ, ଖରା କାଟୁଛି ନା? ଆଉ ପ୍ରିଣ୍ଟ ହେଇଯାଉ, ଯିବା। ଆଉ କେତେ ସୁନ୍ଦର ହେଇନି ଏଇ ଜାଗାଟା, ପୁରା ବଢ଼ିଆ ହେଇଛି, ମସ୍ତ ହେଇଛି।
ହଁ, ଏଇଟା ଦେଖିବା ଭଲ ଲାଗିବ।
ପୁରା ବଢ଼ିଆ ହେଇଛି ବା ଜାଗାଟା। ଏଇଟା କୋଉଟା? ଜୟନଗର। ଏଇଠି ହେଲା ଟ୍ରାଫିକ୍, ଖାଲି ଜାଗା ବାରି ଜାଗା ଟ୍ରାଫିକ୍ ଲୋ ବାବା, ଖାଲି ଟ୍ରାଫିକ୍, ମେଞ୍ଚା ମେଞ୍ଚା ଟ୍ରାଫିକ୍।
ଆସିଗଲା ଆଧାର କେନ୍ଦ୍ର। ଚାଲନ୍ତୁ ଯିବା ଭିତରକୁ। ଭିତରକୁ ଯିବା। ଏମିତି ଟାଇମ୍ରେ ଶୋଇପଡ଼ିଲା, ତାକୁ ଟେକି ଟେକି ଫାଙ୍କା ପୁରା ନେଇକି ଯାଇତେ ପଡ଼ୁଛି।
ହଁ, ଏଇଟା।
ହଁ, ସେଟା କାହିଁକି ଆଣିଲ ହେଲମେଟଟା ରଖିଦେ ତମେ।
ଦେଖ, camera, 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 selfie, selfie.
ସେ ସବୁ କାମ ଚାଲିଛି, ଝିଅର ଫର୍ମ ପୂରଣ ଚାଲିଛି। କ'ଣ କ'ଣ ମାରିବେ, ମାରିବେ ଜାଣିଲ ନା। ଏଠି ସବୁ ଫାଙ୍କା। ଝିଅ କିସ ହେଉଛି ଦେଖନ୍ତୁ ଆସିକି। ନିଦରୁ ଶୋଇପଡ଼ିଲା, ତାର ଫଟୋ ଉଠେଇବାର ଥିଲା ନା, ସେଥିପାଇଁ ନିଦରୁ ଶୋଇପଡ଼ିଲା। ଏ ଦେଖନ୍ତୁ କେମିତି ହେଉଛି। ଗେଲୁ, ନିଦ ଭାଙ୍ଗିଗଲା? ନିଦ ଭାଙ୍ଗିନି, ତା ନିଦ ଆହୁରି ଭାଙ୍ଗିନି, କହୁଛି ମୋ ନିଦ ଭାଙ୍ଗିନି। ବାବା କହୁଛି ମୋ ଚେୟାର, ମୁଁ ନିଜେ ନିଜେ ଚେୟାରରେ ବସିମି। ତ ଏଠି ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଗଲୁ, ପହଞ୍ଚି କାମ ବି ହେଇଗଲା। ଏଠିକି ଆସିଲେ ଜଲ୍ଦି ଆମର ହେଇଯିବ। ତ ଫାଇନାଲି ଆମର
10 ମିନିଟ୍ରେ କମ୍ପ୍ଲିଟ୍ ହେଇଗଲା।
10 ମିନିଟ୍ ନା? ହଁ, 10 ମିନିଟ୍ରେ କମ୍ପ୍ଲିଟ୍ ହେଇଗଲା।
10 ମିନିଟ୍ରେ କମ୍ପ୍ଲିଟ୍ ହେଇଗଲା, ବଟ୍ ସର୍ଭିସ୍ ବଡ଼ି ପଡ଼ିବ କେତେବେଳେ।
ନା, ଆସିଲୁ ଗଲୁ, ଆଉ ଟେନସନ୍ ନାହିଁ, ଛିଡ଼ା ହେବା ନାହିଁ, ଆଉ ନାହିଁ। ହେଉଛି କ'ଣ କହିଲ, ପୁରା ବଢ଼ିଆ ବ୍ୟବହାର, ବଢ଼ିଆ ନା ତାଙ୍କର। ସରିଗଲା, ଚାଲନ୍ତୁ ଯିବା।
ବାକି ଯାହା ଡିଟେଲ୍ସ ମୁଁ ଗଲେ କହିବି।
ହଁ, ବାକି ଯାହା ଡିଟେଲ୍ସ ଗଲେ ଘରକୁ କହିବା। ଆଉ ଯିବା ନା କୁଆଡ଼େ ବୁଲିବା? ବୁଲି ବୁଲିକି ଦିନମାନ ସାରା ଧଇଁ ଆସୁଛନ୍ତି। ତ ଚାଲନ୍ତୁ ଏବେ ଯିବା ରୁମ୍କୁ, ରୁମ୍କୁ ଗଲେ କଥା। ତ ସାଙ୍ଗମାନେ, ଏଠି ସନ୍ଧ୍ୟା ହେଇଯାଇଛି। ମୁଁ ସନ୍ଧ୍ୟା ଫନ୍ଧ୍ୟା ଦେଇକି ଆଉ ଆସିଲି। ଝିଅକୁ ତା ବାବା ନେଇକି ଯାଇଛନ୍ତି ତଳକୁ, ଛୁଆ ଅଛନ୍ତି ନା ସେଠି ଖେଳିବା ପାଇଁ। ଆଉ କ'ଣ ଟିକେ ପକୋଡ଼ା ଫକୋଡ଼ା ଛାଣିଥିଲି, ସେ ତାର ଖାଇଦେଇକି ପଳେଇଗଲେଣି ତଳକୁ ଝିଅକୁ ନେଇକି। ନହେଲେ ବହୁତ ବଦମାସ ହେଉଛି, ଆଉ ଗୋଟେ ଘର ଭିତରେ କେତେ ପଶିକି ରହିବ? ଆଉ ଛୁଆ ଦେଖିଲା ବେଳକୁ ଖାଲି ଦୌଡ଼ିକି ପଳଉଛି, ଆଉ ଆସିବା କଥା ନାଁ ଧରୁନି। ଆଉ ଦେଖିବା ଆଉ କ'ଣ ରୋଷେଇବାସ ରାତିକି ହେବ, ତ ଦେଖିବା କ'ଣ ହେଉଛି ଆଉ ରାତିକି। ଆଉ ପତିଦେବ କ'ଣ କହିବେ? ପତିଙ୍କ ଆଜ୍ଞା ନ କର ଅବଜ୍ଞା, ନହେଲେ ପଡ଼ିବ ବାଡ଼ି ଠେଙ୍ଗା ମାଡ଼। ବାଡ଼ି ଠେଙ୍ଗାରେ ମାରି ଏତେ ସାହସ? ହଁ, ଆମ ବାପା ମା ନାହାନ୍ତି ବୋଲି ଆମକୁ ମାରିବେ ନା କ'ଣ? ନା ନା, ସେମିତି କିଛି ନୁହେଁ। ଆଉ ଆସନ୍ତୁ, କ'ଣ କହିବେ ଦେଖିବା। ଆଉ ରୋଷେଇ ହେବ। ତ ଏଠି ମୁଁ ଖାଉଛି ପକୋଡ଼ା।
କିଏ ଖାଇବେ ସାଙ୍ଗେ ସାଙ୍ଗେ ଜଲ୍ଦି ଜଲ୍ଦି ଆସନ୍ତୁ, ନହେଲେ ପକୋଡ଼ା ସରିଯିବ, ଆସିଲା ବେଳକୁ ଆଉ ନଥିବ। ତ ଚାଲନ୍ତୁ, ଖାଇକି କଥା ହେଉଛି।
ଗାଇସ୍, ଫାଇନାଲି ଆଜି ପୁରା ଦିନଟା ବ୍ୟସ୍ତ ଭିତରେ କଟିଗଲା। ଆଜି ସାପ୍ତାହିକ ମାର୍କେଟିଂ ବି ଥିଲା। ଆଜି ବାନରଘାଟା ମାର୍କେଟିଂ ବି ଯିବା ହେଇଥିଲା, ପ୍ଲସ୍ ଝିଅର ଗୋଟେ ଆଧାର ବି ଏବେ ଏନରୋଲମେଣ୍ଟ କରାହେଲା। ଆମେ ଯାଇଥିଲୁ ଏବେ ସାଉଥ ଏଣ୍ଡ ସର୍କଲରେ ଆମର ଗୋଟେ ଆଧାର ସେଣ୍ଟର ଅଛି। ତ ବାଙ୍ଗଲୋର ସାଉଥ ଏଣ୍ଡ ସର୍କଲରେ ଏବେ ଗୋଟେ ଅଛି ଆଧାର କାର୍ଡ଼ ସେଣ୍ଟର ଅଛି। ବହୁତ ଇଜି, ପାଖାପାଖି 10 ମିନିଟ୍ ଲାଗିବ ଜଣେ ଯଦି ଯିବ ରିଚ୍ କରିକି। ସେଠି କିଛି ଫର୍ମ ଫିଲ୍ଅପ୍ ବି ଆବଶ୍ୟକ ନାହିଁ, କେବଳ ଡକୁମେଣ୍ଟସ୍ କ'ଣ କ'ଣ ଦରକାର ଡକୁମେଣ୍ଟସ୍ ନେଇଯିବ, ସବମିଟ୍ କରିଦେଲେ ସେମାନେ ନିଜେ ଲେଖିଦେବେ। ତମ ତାଙ୍କର ଏଣ୍ଟ୍ରି ଫି ଅଛି, ଆମର ଫିସ୍ ଅଛି, ଫିସ୍ ସବମିଟ୍ କରିଦେଲେ ଆରାମସେ ହେଇଯିବ 10-15 ମିନିଟ୍ ଭିତରେ। ତା ଭିଡ଼ିଓ ବି ଆମେ ସେୟାର କରୁଛୁ ଏଇ ଭିଡ଼ିଓରେ। ପାଖାପାଖି ଲୋକ ରହୁଛନ୍ତି 9:30ରୁ 5:30 ପର୍ଯ୍ୟନ୍ତ ଅଫିସ୍ ଖୋଲା ରହୁଛି, ଆଧାର ଅଫିସ୍ ଖୋଲା ରହୁଛି। ଯେକୌଣସି ସମୟରେ ତା ଭିତରେ ଯାଇକି କରିହେବ, 10 ମିନିଟ୍ ଟୋଟାଲ୍ ଟାଇମ୍ ଲାଗିବ। ଆଉ ନିୟର ବାଇ ଆଧାର ସେଣ୍ଟର ଯାଉଛନ୍ତି, ଏକଦମ ବକବାସ ସର୍ଭିସ୍। ଆମେ ବି ବହୁତ ଥର ଯାଇଛୁ, 4-5 ଥର, ମତଲବ ଆଧାର ନମ୍ବର ଅପଡ଼େଟ୍ କରିବା ଲାଗି, ଫୋନ୍ ନମ୍ବର ହଉ କିମ୍ବା ଆଡ୍ରେସ୍ ଅପଡ଼େଟ୍ କରିବା ଲାଗି। ଆଉ ପାଖାପାଖି 3ଟାରୁ ଆମେ ଥରେ ଯାଇଥିଲୁ ନମ୍ବର ଅପଡ଼େଟ୍ କରିବା ପାଇଁ, ରାତି 3ଟା ବେଳୁ ଉଠିକି ଯାଇଥିଲୁ, ସକାଳ 10:30, 11ଟା ହେଇଗଲା ଫେରିବା। ବଟ୍ ଏଠି ବହୁତ କନଭିନିଏଣ୍ଟ, ଷ୍ଟାଫ୍ ବି ଯେଉଁ ଅଛନ୍ତି ପୁରା ଫ୍ରେଣ୍ଡଲି ଷ୍ଟାଫ୍ ଅଛନ୍ତି। ଆପଣ ଯେକୌଣସି ସମୟରେ ଯାଇକି କରିପାରିବେ। ଲୋକେସନ୍ ବି ଆମେ ସେୟାର କରୁଛୁ କ୍ୟାପସନ୍ରେ, ଲୋକେସନ୍ ବି ଦେଖିନେବେ। ଗୋଟେ ଇନଫର୍ମେସନ୍, ଯେକୌଣସି ପିଲା ଯିଏ ବି ରହୁଛନ୍ତି, ଇଣ୍ଡିଭିଜୁଆଲ୍ ଯିଏ ବି ରହୁଛନ୍ତି ନିୟର ବାଇ ଜୟାନଗର, ଜେପି ନଗର, ବାନରଘାଟା, ଆରିକେରେ, ବିଲେକାଲି, ସେମାନେ ଇଜିଲି ଯାଇକି ସେ ଆଧାର ସେଣ୍ଟର ଏନରୋଲ୍ କରିପାରିବେ। ପୁରୁଣା ପାଇଁ ବୋଧେ ଅପଡ଼େସନ୍ ପାଇଁ ବୋଧେ 50 ଟଙ୍କା ନେଉଛନ୍ତି। ନୂଆ ଆଧାର ପାଇଁ ଫ୍ରି ଅଛି। ନୂଆ ଆଧାର ମତଲବ ଆମର ଯେତିକି ବି ନ୍ୟୁ ବର୍ନ ବେବି ଅଛନ୍ତି କି ପାଖାପାଖି 2 ବର୍ଷ ନୂଆ ଆଧାର ଯେଉଁମାନେ କରୁଛନ୍ତି ଛୋଟ ଛୁଆଙ୍କର ଟୋଟାଲ୍ ଉପରେ।
ବଡ଼ ପିଲାଙ୍କର ଯାହାର ବି ନୂଆ ଆଧାର ହବ।
ନୂଆ ଆଧାର ମାନେ ଯାହାର ହେଇନାହିଁ ସେମାନେ ନୂଆ କରିବେ, ତାଙ୍କର ଫ୍ରି ହେବ। ସିମ୍ପଲ୍ କଥା ହେଲା ଏଇଆ। ଆଉ ଏମିତି ଇଣ୍ଡିଆର ଲୋକ ନାହାନ୍ତି ଯାହା ପାଖରେ ଆଧାର ନାହିଁ। ଆଉ ଯାହାର ଆଧାର ନାହିଁ ସେମାନେ ଇଣ୍ଡିଆର ନାଗରିକ ନୁହଁ।
ଏବେ ଆଧାର କହିତେ ଗଲେ ଏବେ ଛୋଟ ଛୁଆଙ୍କର ହିଁ ହବ।
ହଁ, ଛୋଟ ଛୁଆଙ୍କର ଫ୍ରି ଅଛି, ବଟ୍ ବାୟୋମେଟ୍ରିକ୍ ନୁହନ୍ତି, କେବଳ ଫଟୋ ହିଁ ନେଉଛନ୍ତି। ନୂଆ ଯାହାର ବି ଏନରୋଲମେଣ୍ଟ ହେଉଛି ତାଙ୍କ ନା, ଝିଅର ଫଟୋ ହଁ, ଝିଅର ଫଟୋ ନେବେ ନା, ତାର ଅପଡ଼େଟ୍ ପାଇଁ।
ଫଟୋ ନେଉଛନ୍ତି? ଝିଅର ଫଟୋ ନେବେ?
ଫିଙ୍ଗର ପ୍ରିଣ୍ଟ ତ ଏପର୍ଯ୍ୟନ୍ତ ହେଇନି, ହାତରେ ବି ବାହାରିନି। ଫିଙ୍ଗର ପ୍ରିଣ୍ଟ ନାହିଁ, କେବଳ ହେଉଛି ଫେସ୍
ତାର ଉଠିବନି, ଫିଙ୍ଗର ଉଠିବନି।
ଆଉ ସେକେଣ୍ଡ କଥା ହେଉଛି, ହଁ କୁହ।
ଆଉ କ'ଣ, ସନ୍ଧ୍ୟା ତ ହେଇଗଲାଣି। ଆଉ କ'ଣ, ପକୋଡ଼ା କରିକି ଦେଲି, ଖାଇଲ, କେମିତି ଲାଗିଲା? କେମିତି ଲାଗିଲା?
ଲାଗିବ କ'ଣ?
ହଁ, ଜିନିଷଟା କରିକି ଦେଲେ ଭଲ ଲାଗିବ ନା ଲାଗିବ କ'ଣ ମାନେ କ'ଣ?
ପକୋଡ଼ାଟା ପକୋଡ଼ା ଭଳିଆ ଲାଗିଲା।
ହଁ।
କେମିତି ଲାଗିଲା?
ପକୋଡ଼ାଟା ପକୋଡ଼ା ଭଳି କହିଦେଲି। ହାଇ।
Hi friends.
ଇଏ ଛୁଆଟା ଆମର ଭାରି ବଦମାସି ହଉଛି। ତାକୁ ଦିନେ ମାଡ଼ ମାଡ଼ ହବ କରିକି ଆମ ଖାଲି।
ମଝିରେ କଳା କଳା କାହିଁ ଅଛି?
ଆଉ କ'ଣ, ପକୋଡ଼ା ତ ଖାଇଲ, ରାତି କ'ଣ ରୋଷେଇ କରିବା କୁହ?
ରାତିରେ ପାଣି ଅଣା ସରୁ, ତାପରେ ଦେଖିବା କ'ଣ ପାଣି ତଳୁ ପୁଣି ବୁଲି ଆଣିବୁ 2 ଦିଟା ପାଣି।
ତମେ ଲିଫ୍ଟ ନଗେଇ ଦଉନ ବୁଢ଼ା ସାଙ୍ଗରେ କଥାବାର୍ତ୍ତା ହେଇକି 2 ଜଣ।
ତା ଛାତ ହଉଛି ପକେଇଛି, ନିଜେ ପକେଇ ଦେଇଛି ବୋଧେ ମତେ ଲାଗୁଛି।
ଛାତକୁ ଟିକେ ଦେଖେଇ ଦଉନ, ଏ ଛାତକୁ, ଆମ ଛାତକୁ।
ନା ନା, ଇଏ ଆମର ଗୋଟେ ପିଲା ଚଲେଇଛି ଖାଲି ତା
ସବୁ ତଳକୁ ଦେଖ, କେମିତି ସବୁ କରିକି ସବୁ ପକେଇଛି। ତାର ଆଉ କୋଉଟାର ଖେଳ ନୁହେଁ, କେବଳ କହିବ ମତେ ହାଣ୍ଡିଆ ଟିକେ ଦିଅ, ମୁଁ ଖେଳିବି। ଆଉ କୋଉଟାର ଖେଳ ନୁହେଁ। ତଳେ କେମିତି ସେ ଖେଳୁଛି। ଏଇ ଦେଖନ୍ତୁ ଖାଲି କେତେ ଜିନିଷ ଏଠି ଖେଳା, ମାନେ କୋଉଠି କ'ଣ ରୁଣ୍ଡେଇ ରଖିଛି, ତାକୁ ମୁଁ ଯଦି ଡଷ୍ଟବିନ୍ ପକେଇତେ ନେବି ସେ କାନ୍ଦିବ। ଥାଉ, ସେଠି ଗଳି ପଡ଼ିବ, ସେପଟିକି ପଳେଇଯିବ।
ଆଉ କ'ଣ, ମୁଣ୍ଡ ବିନ୍ଧୁଛି। ତମେ ଆଜି ରୋଷେଇ କରିବ? ଝିଅ କୁହ କରିଦବ ରୋଷେଇ।
ମାମୁନା, ରୋଷେଇ କରିଦେବ? ରୋଷେଇ କରିଦେବା।
କ'ଣ ରୋଷେଇ କରିବୁ? ମୋ ଝିଅ ବି ରୋଷେଇ କଲାଣି। ସେ ଯାଇ ଖଡ଼ିକା ମାରୁଛି ବା। ସେ ଡେଲି ସନ୍ଧ୍ୟାବେଳେ ତା ବାବା ସେ ରୋଷେଇ କରି ମୋତେ ଦଉଛନ୍ତି, ମୁଁ ଖାଉଛି। ଆଉ କ'ଣ, ଯିବା, କ'ଣ ରୋଷେଇବାସ କରିବା। ଆଉ କ'ଣ, ଭିଡ଼ିଓଟାକୁ ଏଣ୍ଡ କରିଦେବା। ଆଉ tata, bye bye, good night. ଆଉ ନେକ୍ସଟ ଭିଡ଼ିଓରେ ଦେଖାହେବ।
ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ନ ଭୁଲିବେନି, କାରଣ ଆପଣଙ୍କର ଗୋଟେ ସେୟାର ସବସ୍କ୍ରାଇବ୍ ଆମକୁ ବହୁତ ଏନକରେଜ୍ କରିବ। Thank you.